କୁହନ୍ତୁ ବାପା।
କୋଉଠି ଅଛୁ ମାୟା? ଆରେ, ତୋ ପାଇଁ ତୋ ମା ଆଉ ମୁଁ ବହୁତ ବ୍ୟସ୍ତରେ ଅଛୁ।
ମୁଁ ଏକଦମ ଠିକଠାକ ଅଛି ବାପା। ମାଙ୍କୁ କୁହନ୍ତୁ ଜମାରୁ ଚିନ୍ତା କରିବେନି।
ଆଚ୍ଛା।
ତମେ ମୋତେ ଫୋନଟା ଦେଲ, ମୁଁ କଥା ହଉଛି। ଚିନ୍ତା କରିବିନି? ଦିନ ନାହିଁ ରାତି ନାହିଁ ସେ ଚୋର ଡାକୁଙ୍କ ପଛରେ ପଡ଼ିଛୁ। ବାପା ମା ଦିଟା ତ ଫେରିବା ପଟକୁ ଚାହିଁ ବସିଛନ୍ତି। କହୁଛୁ କ'ଣ ନା?
କୁଲ୍ ଡାଉନ୍ ମା। ମୁଁ ଯଦି କୋଉ ଅପରାଧୀକୁ ଧରେ, ତାକୁ ଲକଅପ୍ରେ ବନ୍ଦ କରେ, ସେଇଟା କ'ଣ ତମର ଗର୍ବ ନୁହେଁ? ମୁଁ ତ କେବଳ ସେଇଆ କରୁଛି।
କିଛି କରିବା ଦରକାର ନାହିଁ, ତୁ ଚୁପଚାପ ଘରେ ବସ, ଆମେ ବି ଟିକେ ଶାନ୍ତିରେ ବସିପାରିବୁ।
ମା, 7 ଜଣ ହାର୍ଡକୋର କ୍ରିମିନାଲଙ୍କୁ ଧରିବା ଦାୟିତ୍ୱ ମୋ ଉପରେ। ଆଉ ସେମାନଙ୍କୁ ଇନ୍ ଟାଇମ୍ ନ ଧରି ପାରିଲେ ଏପଟେ 7 ଜଣ ନିରୀହ ଲୋକଙ୍କ ଜୀବନ ଚାଲିଯିବ। ତମେ କ'ଣ ଚାହଁ?
ନିକି, ତୁ ମୋତେ ସବୁବେଳେ ଇମୋସନାଲ ବ୍ଲାକମେଲିଂ କାହିଁ କରୁଛୁ?
କାହିଁକି ନା ତମର ମୋ ପ୍ରତି ଇମୋସନ ଅଛି ଆଉ ମୁଁ ତାର ଫାଇଦା ଉଠାଉଛି।
ନିକି,
ବ୍ୟସ୍ତ ହୁଅନି, କାମ ସାରି ମୁଁ ଘରକୁ ଫେରିବି। ଆଦି ସହିତ କଥା ହବ?
ନା, ତୁ ଫୋନ୍ ରଖ, ଘରକୁ ଆସିଲେ ମୁଁ କଥା ହେବି।
ସରି ମା, ମୋତେ ଏଇଠୁ ସିଧା ଅଫିସ୍ ଯିବାକୁ ପଡ଼ିବ ଆଉ ଆଜି ଭିତରେ କାଲି ପାଇଁ ପ୍ଲାନିଂ କରିବାକୁ ପଡ଼ିବ।
ଆଦି କ'ଣ ଆମ ସାଙ୍ଗରେ ଯିବେ?
ନା, ଗଲାବେଳେ ଆମେ ତାକୁ ଘର ପାଖରେ ଡ୍ରପ୍ କରିଦେଇ ଯିବା।
ନାଇଁ ବାପା, ମୁଁ କୁଆଡ଼େ ବି ଯିବିନି। ଅପରେସନ୍ ସରିବା ଯାଏ ମୁଁ ତୋ ପାଖରେ ରହିବି।
ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ମୁଁ କିଛି ବି ଶୁଣିବିନି। ମୁଁ ଘରକୁ ଯିବିନି ମାନେ ଯିବିନି।
ଦେଖ, ତୋର ଯାହା କରିବା କଥା ତୁ କରିସାରିଛୁ। Now you are free. ମୋ ସୁନା ଭାଇଟା ପରା, ରାଜି ହେଇଯା।
ଠିକ୍ ଅଛି, ରାଜି।
ମୋ ସୁନା ଭାଇ।
ବହୁତ ଖୁସି ମୁଁ ଆଜି, ବହୁତ ଖୁସି ନଳିନୀ। ଏତେ ସହଜ ଆଉ ସୁନ୍ଦର ଭାବରେ ସବୁ କାମ ହେଇଯିବ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
ବହୁତ ଜଲ୍ଦି ସେ ନାକା ହାସି ଟୁଟୁ କିସିର ଗ୍ରାଣ୍ଟ ଟଙ୍କାଟା ଆମକୁ ମିଳିବ।
ସେ ଟଙ୍କା ଆସିଲେ ମୁଁ କ'ଣ କରିବି ଜାଣିଛ? ପୁଣି ଗୋଟେ ନୂଆ ବିଜନେସ୍ ଖୋଲିବି। ଟୁଟୁ କିଛି ଜାଣିବ ତା ଟଙ୍କାଟା NGO କାମରେ ଲାଗିଲା, କିନ୍ତୁ ସେ ଟଙ୍କାଟା ଆମେ ଖର୍ଚ୍ଚ କରିବା।
ଝିଅ ଧନ୍ଦା ପାଇଁ ପୁଣି ଗୋଟେ ନୂଆ ବ୍ରାଞ୍ଚ ଖୋଲନ୍ତୁ ସାର୍। କମ୍ ଖର୍ଚ୍ଚରେ ସେଠୁ ଅଧିକ ଲାଭ। ଆଉ କୌଣସି ବିଜନେସ୍ ନାହିଁ।
समझदार के लिए इशारा काफी है। ତମେ ଠିକ୍ ମୋ ମନ କଥା କହିଲ ନଳିନୀ। ମୁଁ ବି ମନେ ମନେ ଏଇ ବେପାର କଥା ଭାବିଛି ନଳିନୀ। ଆଚ୍ଛା ନଳିନୀ।
କୁହନ୍ତୁ ସାର୍।
ଆଚ୍ଛା, ଦାସବାବୁଙ୍କୁ ଜାଣିଛ ନା?
କି କଥା କହୁଛନ୍ତି ସାର୍, ସିଏ ତ ଆମର ପରମାନେଣ୍ଟ କଷ୍ଟମର, ଜଣେ ବହୁତ ବଡ଼ ରଇସ୍।
ସିଏ ଆମ ସହରକୁ ଆସିଛନ୍ତି। ଆଜି ରାତିଟା ଗୋଟେ ବଡ଼ ଷ୍ଟାର ହୋଟେଲରେ କଟେଇବେ।
ଆପଣଙ୍କ ଇସାରା ମୁଁ କିଛି କିଛି ବୁଝୁଛି ସାର୍।
କିଛି କିଛି ନୁହଁ, ପୁରା ବୁଝିବାକୁ ଚେଷ୍ଟା କର। ଆଜି ରାତିଟା ତାଙ୍କର ପୁରା ରଙ୍ଗୀନ ହବା ଦରକାର। ରଙ୍ଗୀନ ଅର୍ଥ ବୁଝିପାରୁଛ ତ?
ସାର୍, ମୋ ନଜରରେ ସେମିତି ଗୋଟେ ଝିଅ ଅଛି, ଦେଖିବାକୁ ବି ବହୁତ ସୁନ୍ଦର।
ଠିକ୍ ଅଛି, ବ୍ୟବସ୍ଥା କର। ତାଙ୍କୁ ଖୁସି କରେଇ ପାରିଲେ ଆମର ଲାଭ, ଆମ NGOର ଲାଭ, ଆମ ବ୍ୟବସାୟ ବଢ଼ିବ, ଆମେ ମାଲାମାଲ ହେଇଯିବା। ଠିକ୍ ଅଛି, ମୁଁ ଏବେ ଆସୁଛି।
ଲଳିତା।
କ'ଣ ହେଲା? ଜାପାନୀ ମ୍ୟାଡ଼ାମ ସହିତ ଦେଖା ହେଲା?
ଦେଖ, ମ୍ୟାଡ଼ାମ୍ ମୋତେ ଏଇଟା ଦେଇଛନ୍ତି ଆଉ କହିଛନ୍ତି ଯାହା ଅସୁବିଧା ହେଲେ ତାଙ୍କୁ ଜଣେଇବା ପାଇଁ।
ଲୀଳା, ତୁ ଜାଣିଛୁ ତ କାହା ସହିତ ପଙ୍ଗା ନେଉଛୁ? ରାଜନାଥ ସହିତ। ସେ ମଣିଷ ନୁହେଁ ତ ଗୋଟେ କଂସେଇ। ଯଦି ଟିକେ ଅସାବଧାନ ହବୁ, ଛେଳି କାଟିଲା ଭଳି ତତେ କାଟିଦବ।
ହେଲେ କେତେ ଦିନ ଏମିତି ଆଉ ଅନ୍ୟାୟ ସହିବା? କେତେ ଦିନ ତା ପାଖରେ ବଳି ପଡ଼ିବା?
ୟା ଆଗରୁ ଗୋଟେ ଝିଅ NGO ଛାଡ଼ି ପଳେଇଥିଲା। ଭାବିଥିଲା ପୋଲିସକୁ ସବୁ ସତ କଥା କହିଦବ।
ସେ ଠିକ୍ କହିଥିଲା।
ତା ସହିତ କିନ୍ତୁ କିଛି ଠିକ୍ ହେଲାନି। ଥାନା ଯିବା ବାଟରେ ସେ କୋଉଠି ଗାୟବ ହେଇଗଲା। ବିଚାରୀ ଥାନା ଯାଏ ପହଞ୍ଚି ପାରିଲାନି। ତା ପରଦିନ ସକାଳୁ ଦେଖାଗଲା।
କ'ଣ ଦେଖାଗଲା?
ତା ଲାଶ ଗୋଟେ ପୋଖରୀରେ ଭାସୁଥିଲା। ହଁ ଲୀଳା, ସେଇଥିପାଇଁ କହୁଥିଲି।
ନାଇଁ ଲଳିତା, ଏମିତି ଡରିଗଲେ ହବନି। ସେ ଝିଅ ମରିଯାଇଛି, ବରଂ ଗୋଟେ ବିପ୍ଳବର ଆରମ୍ଭ କରିଦେଇ ଯାଇଛି, ଆଉ ଆମକୁ ସେ ବିପ୍ଳବକୁ ଆଗକୁ ଆଗେଇ ନେବାକୁ ହବ। ଏଥିପାଇଁ ମୋତେ ସେ ଝିଅ ପରି ଜୀବନ ବି ଦେବାକୁ ପଡ଼ୁ, ମୁଁ ଡରିବିନି କି ପଛଘୁଞ୍ଚା ବି ଦେବିନି।
ଲୀଳା।
ମ୍ୟାଡ଼ାମ୍, ଗୋଟେ ଏନଜିଓ ଭିତରେ ଏସବୁ ଘଟଣା ଚାଲିଛି, ଏନଜିଓ ନାଁରେ ବ୍ୟଭିଚାର ଚାଲିଛି, ଆମେ କ'ଣ କିଛି ବି କରିପାରିବାନି?
ମୁଁ ଭାବୁଛି ଅଚାନକ ସେ ଏନଜିଓ ଉପରେ ଚଢ଼ଉ କରି ସ୍ପଟ୍ ଉପରେ ଅପରାଧୀକୁ ଆରେଷ୍ଟ କରିବା।
ନାଇଁ ପିସି, ସେଇଟା ସମ୍ଭବ ନୁହେଁ। ସମସ୍ତେ ଜାଣନ୍ତି ଝିଅମାନଙ୍କ ଭଲ ପାଇଁ ଏନଜିଓ ହେଇଛି, ଆଉ ତା ଭିତରେ କ'ଣ ଚାଲିଛି ଆମ ଛଡ଼ା କେହି ଜାଣନ୍ତିନି।
ସେଇଟା ହିଁ ଦୁନିଆକୁ ଜଣାଇବା ଦରକାର।
କେମିତି? କ'ଣ ପ୍ରମାଣ ଅଛି ଆମ ପାଖରେ?
ପ୍ରମାଣ ନାହିଁ ବୋଲି ସେ ଯାହା ଇଚ୍ଛା ତାହା କରିବ, ଆମେ ସବୁ ଜାଣି ମଧ୍ୟ ଚୁପ୍ ରହିବା?
ଚୁପ୍ ରହିବାକୁ କିଏ କହୁଛି? ଆମେ ପ୍ରମାଣ ଏକଜୁଟ କରିବାରେ ଲାଗି ପଡ଼ିବା।
ହେଲେ ଏଇଟା ତ ଗୋଟେ ଲେନ୍ଦି ପ୍ରୋସେସ୍, ଆମ ପାଖରେ ସମୟ ବହୁତ କମ୍। 36 ଘଣ୍ଟା ଭିତରେ ରାଜନାଥର ସେ ରାଜମହଲକୁ ଡେଷ୍ଟ୍ରୟ କରିବାର ଅଛି।
ରାକେଶ, ଯାହାର ରାଜମହଲ ଅଛି ସେ କୌଣସି ସାଧାରଣ ଲୋକ ନୁହେଁ।
ହଁ, ରାଜନାଥ ଏ ସହରର ଜଣେ ପ୍ରତିଷ୍ଠିତ ଲୋକ। ତା ଉପରେ ଆଟାକ୍ କରିବା ପୂର୍ବରୁ ହଜାର ଥର ଚିନ୍ତା କରିବାକୁ ପଡ଼ିବ।
ହେଲେ ସେ ଖାଲି ପ୍ରତିଷ୍ଠିତ ଲୋକ ନୁହେଁ, ଗୋଟେ ଅପରାଧୀ ବି।
ହଁ, କୌଣସି କ୍ରିମିନାଲ ରେକର୍ଡ ନଥିବା ଅପରାଧୀ। ନା କୌଣସି ସାକ୍ଷୀ, ନା ପ୍ରମାଣ, ନା କୌଣସି କ୍ରିମିନାଲ ରେକର୍ଡ। ଏତେ ଇଜିଲି ଆମେ ତାକୁ ଆରେଷ୍ଟ କରିବା କେମିତି? ପିସି, ରାକେଶ, ସମୟ ଆମ ହାତରେ ବହୁତ କମ୍, ଟାର୍ଗେଟ ଆମର ବହୁତ ବଡ଼।
Yes ma'am.
ୱିଦାଉଟ୍ ଏନି ଷ୍ଟ୍ରଙ୍ଗ ଏଭିଡେନ୍ସ ଆମେ ରାଜନାଥର କିଛି ବି କରିପାରିବାନି।
କିନ୍ତୁ ମ୍ୟାମ୍,
ଏ କମ୍ ସମୟରେ ଆମକୁ ଏଭିଡେନ୍ସ କଲେକ୍ଟ କରିବାକୁ ପଡ଼ିବ ରାକେଶ, that's final.
ନା, ମୁଁ ଖାଇବିନି। ଅପା ସେପଟେ ଗୋଟେ ପରେ ଗୋଟେ ଗୁଣ୍ଡା ସହିତ ଲଢ଼େଇ କରି ଚାଲିଥିବ, ଆଉ ଏପଟେ ମୁଁ ପେଟେ ଖାଇ ଆରାମ କରିବି? ନାଇଁ, ମୁଁ ଖାଇବିନି ତ।
ତତେ ଆରାମ କରିବାକୁ କିଏ କହୁଛି? ତୁ ତ ଅପା ସାଙ୍ଗେ ରହିଲୁନି।
କେବଳ ତମ ପାଇଁ। ମୁଁ ଟିକେ ବାହାରକୁ ଚାଲିଗଲେ ତମେ ଟେନସନ୍ ହେଇଯାଉଛ। ଖାସ୍ ସେଇଥିପାଇଁ ଅପା ମୋତେ ଘରେ ଛାଡ଼ିକି ଚାଲିଗଲା।
ୟାର କାରଣ କିଛି ନାହିଁ ଆଦି, ମୋତେ ଲାଗୁଛି ୟା ପଛରେ ଅଲଗା କିଛି ଉଦ୍ଦେଶ୍ୟ ଅଛି।
ଆଉ କି ଉଦ୍ଦେଶ୍ୟ?
ଏବେ ତ ଅପା ଯାହା କେସ୍ ଉପରେ କାମ କରୁଛି ତା ନାଁ କ'ଣ କହିପାରିବୁ?
ରାଜନାଥ ପୂଜାରୀ ବଦମାସ ଏନଜିଓ ନାଁରେ ଝିଅ ଧନ୍ଦା କରୁଛି।
ତା ନେଟୱାର୍କ ଖାଲି ଓଡ଼ିଶାରେ ଚାଲିନି, ଭାରତ ଆଉ ଭାରତ ବାହାରକୁ ଲମ୍ବିଛି।
ହଁ, ବହୁତ ଖତରନାକ ଅପରାଧୀ।
ସେଇଥିପାଇଁ ନିକିତା ତୋତେ ସାଙ୍ଗରେ ରଖିଲାନି। ସେ ଚାହିଁଲାନି ଯେ ତୁ ଅସୁବିଧାରେ ପଡ଼, ତୋ ଉପରେ କିଛି ବିପଦ ଆସୁ।
ହେ ଭଗବାନ, ଅପା ମନରେ ପୁଣି ଏଇଆ ଥିଲା।
ଆଜି ଯାଇ ତୁ ତୋ ଅପାକୁ ଚିହ୍ନି ପାରିଲୁନି। ସେ ତତେ କେତେ ଭଲ ପାଏ ସେ କଥା କ'ଣ ତୁ ଜାଣିନୁ?
ବାପା, ଅପା ସତରେ କେତେ ଭଲ, କେତେ ଗ୍ରେଟ୍, ଅଥଚ ମୁଁ।
ସେସବୁ ଭାବନା ଅପା ତା କର୍ତ୍ତବ୍ୟ କରିବାକୁ ଯାଇଛି, ଆଉ ମୋର ବିଶ୍ୱାସ ସିଏ ତା ଟାର୍ଗେଟରେ ନିଶ୍ଚୟ ପହଞ୍ଚିବ।
ଛାଡ଼ିଦିଅ, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ, ଦୟାକରି ଛାଡ଼ିଦିଅ, ମାରନି, ଛାଡ଼ିଦିଅ।
ଏ ରାତି ଅଧଟରେ କିଏ କାନ୍ଦୁଛି? ନିଶ୍ଚୟ କାହା ମୁଣ୍ଡରେ ଚଡ଼କ ପଡ଼ିଛି। ଆଜି ପୁଣି କିଏ କାହାର ବାସନାର ଶିକାର ହେବା ପାଇଁ ଯାଉଛି। ରାଜନାଥର କଳାକାରନାମା ଆରମ୍ଭ ହୋଇଗଲା।
ଭଗବାନ, ଇଏ ତ ଲଳିତା। ତା ଦୁର୍ଭାଗ୍ୟ ଆଜି ରାଜନାଥ ଭଳି ଗୋଟେ ରାକ୍ଷସ ହାବୁଡ଼ରେ ପଡ଼ିଛି। ଲଳିତାର ନିଶ୍ଚୟ କୌଣସି ଗୋଟେ ଅନିଷ୍ଟ ହେବା ପାଇଁ ଯାଉଛି।
ଚୁପ୍, ଏକଦମ ଚୁପ୍। ବେଶୀ କନ୍ଦାକଟା କରିବୁ ତ ତୋ ଜିଭ କାଟିଦେବି, ତୋ ଆଖି ତାଡ଼ିଦେବି, ତୋତେ ଜୀବନରୁ ମାରିଦେବି।
ଛାଡ଼ିଦିଅ, ତମ ନେହୁରା ହଉଛି, ତମ ଗୋଡ଼ ତଳେ ପଡୁଛି, ମତେ ଛାଡ଼ିଦିଅ, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ।
ନଳିନୀ, କ'ଣ ପାଇଁ ଅନେଇଛ?
ଛାଡ଼ିଦିଅ ଦୟା।
କ'ଣ ତାକୁ ଦୟା କରୁଛ? ନିଅ ଏ ଛୁରୀ, ଏ ଛୁରୀରେ ତାକୁ ଶେଷ କରିଦିଅ।
କହ, ତୁ ଆମ କଥା ମାନିବୁ ନା ଦେଖିବୁ?
ନା, ମତେ ମାରନି, ମାରନି, ମତେ କ୍ଷମା କରିଦିଅ। ତମେ ଯାହା କହିବ ମୁଁ କରିବି। ମାରନି, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ।
ଗୁଡ୍, ଠିକ ଏମିତି ସୁନା ଝିଅଙ୍କ ଭଳି ଆମ କଥାରେ ରାଜି ହେଇ ତତେ ଦାସ ବାବୁଙ୍କ ପାଖକୁ ଯିବାକୁ ପଡ଼ିବ ଆଉ ତାଙ୍କୁ ଖୁସି କରେଇବାକୁ ହବ।
ଆଉ ଯଦି ବେଶୀ କିଛି ଚାଲାକି କରୁ, କଥା ଏପାକ ସେପାକ କରୁ, ତାହେଲେ ତୋ ଶେଷ ପରିଣତି କ'ଣ ହବ ତୁ ବେଶ ଜାଣୁ।
ଛାଡ଼ିଦିଅ, ଛାଡ଼ିଦିଅ, ଦୟାକରି ଛାଡ଼ିଦିଅ।
ନା, ମୋତେ ଏ ଖବରଟା ନିକିତା ମ୍ୟାଡ଼ାମକୁ ଦେବାକୁ ପଡ଼ିବ।
ଲୀଲା ଏତେ ରାତିରେ ଫୋନ୍ କରିଛି, ନିଶ୍ଚୟ କିଛି ଅଘଟଣ ଘଟିଛି। ହଁ ଲୀଲା, କ'ଣ ହେଇଛି କୁହ, ଜଲ୍ଦି କୁହ।
ମ୍ୟାଡ଼ାମ, ମ୍ୟାଡ଼ାମ, ଏଇ ସାଙ୍ଗେ ସାଙ୍ଗେ ଜଣେ ଝିଅକୁ ଜୋର ଜବରଦସ୍ତ ଡରେଇ ଧମକେଇ ତାକୁ ଜଣକ ପାଖକୁ ମନ୍ଦ ଉଦ୍ଦେଶ୍ୟରେ ପଠାଉଛନ୍ତି। ଆପଣ ଜଲ୍ଦି ଆସନ୍ତୁ, ନହେଲେ ସେ ବିଚାରୀ ଝିଅଟାର ଜୀବନଟା ବର୍ବାଦ ହେଇଯିବ। ହଁ, ଆପଣ ଆସନ୍ତୁ।
ହଁ, ବ୍ୟସ୍ତ ହୁଅନି, ଆମେ ଫୋନ୍ଟା କଟିଗଲା ନା କାଟିଦେଲା?
କହ, ଏ ଫୋନ୍ ତତେ କିଏ ଦେଲା? କୋଉଠୁ ଆଣିଲୁ ଏ ଫୋନ୍?
ସାର୍ କ'ଣ ପଚାରୁଛନ୍ତି ଶୁଣାଯାଉନି? କହ।
ମୁଁ
ଲୀଳା, ନିଶ୍ଚୟ କିଛି ଅଘଟଣ ଘଟିଛି। ହଠାତ୍ ଫୋନ୍ କାଟିଦେଲା, ନିଶ୍ଚୟ ଧରା ପଡ଼ିଯାଇଛି। ନା, କୌଣସି ଏଣ୍ଡରୁ ବି ମନଟା ଜମାରୁ ବୁଝୁନି। ମୋତେ ଯେମିତି ଲାଗୁଛି ସେ ଝିଅଟା ନିଶ୍ଚୟ କିଛି ବିପଦରେ ପଡ଼ିଯାଇଛି ଆଉ ବିକଳରେ ସାହାଯ୍ୟ ଖୋଜୁଛି।
ତାହେଲେ ଏ ପରିସ୍ଥିତିରେ ଏବେ କ'ଣ କରାଯିବ ମ୍ୟାଡ଼ାମ?
ସେଇ କଥା ଭାବି ଭାବି ମୋ ମୁଣ୍ଡ କିଛି କାମ କରୁନି, ବୁଝିପାରୁନି କ'ଣ କରିବି।
ଯେମିତି ହେଲେ ସେ ଝିଅଟାକୁ ଆମକୁ ବଞ୍ଚେଇବାକୁ ହେବ ମ୍ୟାଡ଼ାମ। ଡେରି ହେଇଗଲେ ସୁଯୋଗ ହାତ ଛଡ଼ା ହେଇଯିବ।
ଏକଦମ ଠିକ। ଆମେ ଯଦି ସାଙ୍ଗେ ସାଙ୍ଗେ କିଛି ମୁଭମେଣ୍ଟ ନ କରିବା, ତାହେଲେ ତାକୁ ଆମେ ବଞ୍ଚେଇ ପାରିବାନି।
You are right, ଆମକୁ ଏ ମୁହୂର୍ତ୍ତରେ ଯିବାକୁ ପଡ଼ିବ, କିନ୍ତୁ
ଏଇଟା କିନ୍ତୁର ସମୟ ନୁହେଁ ମ୍ୟାଡ଼ାମ, ଝିଅଟାକୁ ବଞ୍ଚେଇବାର ସମୟ।
ଆଉ ଭାବୁଛନ୍ତି କ'ଣ ମ୍ୟାଡ଼ାମ? ଚାଲନ୍ତୁ।
ନିଅ, ଏଇ ଫୋନ୍ଟା ରଖ। ଆଉ ବେଶୀ ଡେରି କରି କିଛି ଲାଭ ନାହିଁ। ଆଜି ଏଇ ମୁହୂର୍ତ୍ତରେ ଏଇ ଝିଅଟାକୁ ଦାସବାବୁଙ୍କ ପାଖକୁ ପଠେଇବାକୁ ପଡ଼ିବ। ଆଉ ଏଇଟା ତାଙ୍କ ପାଇଁ ଗୋଟେ ସୁନ୍ଦର ଉପହାର ହେଇଯିବ।
କିନ୍ତୁ
ଆଉ ଯଦି କିନ୍ତୁ ପରନ୍ତୁର ପ୍ରଶ୍ନ ଉଠାନା। ମୁଁ ଯାହା ଥରେ ଡିସାଇଡ୍ କରିଦେଲି ସେଇଟା ଫାଇନାଲ। Let's move.
Sir, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ୟାକୁ ନେଇଗଲେ ସବୁ ଗଡ଼ବଡ଼ ହେଇଯିବ।
ମାନେ?
ଦାସ ବାବୁଙ୍କୁ ତ ଦେଖେଇଲା ବେଳେ ଅନ୍ୟ ଝିଅର ଫଟୋ ଦେଖେଇଛ, ଆଉ ସେ ଝିଅ ବଦଳରେ ଏ ଝିଅକୁ ନେଇଗଲେ ସିଏ ରାଗିବେନି?
ଆରେ ହଁ ତ, ମୁଁ ସେଇଟା ତ ପୁରାପୁରି ଭୁଲି ଯାଇଥିଲି। ଆଚ୍ଛା, ତମେ ଗୋଟେ କାମ କର, ଏ ଝିଅଟାକୁ ନେଇ ଗୋଡାଉନରେ ରଖିଦିଅ। କାଲି ସକାଳୁ ଆସିଲେ ମୁଁ ତା ବ୍ୟବସ୍ଥା କରିବି। ମୋର ପ୍ରଥମ କାମ ହେଲା ୟା ମୁହଁରୁ କଥା ବାହାର କରିବା। ସେ ଜାପାନୀ ମହିଳା ଜଣକ କିଏ, ଆକ୍ଚୁଆଲି ସେଠିକି କ'ଣ ପାଇଁ ଆସିଥିଲା? କାରଣ ଇଏ ସବୁ ଜାଣିଛି ଆକ୍ଚୁଆଲି ସିଏ କ'ଣ କରିବାକୁ ଆସିଥିଲା। ଆଉ ଏ କଥାର ରହସ୍ୟ ମୋତେ ୟା ପାଟିରୁ ବାହାର କରିବାକୁ ପଡ଼ିବ, ଆଉ ତାପରେ ତା ଅବସ୍ଥା ମୁଁ ଖରାପ କରିଦେବି। ଦରକାର ପଡ଼ିଲେ ପାଖ ନଈରେ ତା ଶବଟାକୁ ଭସେଇ ଦେବି।
ନାଇଁ ନାଇଁ, ମୋତେ ଛାଡ଼ି ଦିଅନ୍ତୁ, ଏଥିରେ ମୋର କିଛି ଦୋଷ ନାହିଁ। ମୁଁ କାହାକୁ ଚିହ୍ନିନି କି କାହା ବିଷୟରେ କିଛି କହିପାରିବିନି। ଛାଡ଼ି ଦିଅନ୍ତୁ।
ସବୁ ଜାଣି ତୁ ଅଜଣା ହଉଛୁ। ସେଇ କଥାଟା ତୋଠୁ କେମିତି ଆଦାୟ କରାଯିବ କାଲି ସକାଳେ ତୁ ବେଶ ଜାଣିବୁ।
ସାର୍, ଆମେ ଏମିତି କଲେ ଆଗକୁ କିଛି ବିପଦରେ ପଡ଼ିବାନି ତ?
ସେ କଥା ତମେ ମୋ ଉପରେ ଛାଡ଼ିଦିଅ। କ'ଣ ହବ ଆଉ ନ ହବ ସେ ସମୟ ଆସିଲେ ତମେ ବଳେ ଜାଣିପାରିବ। ଆଉ ତମେ ସେ ସମୟକୁ ଅପେକ୍ଷା କର।
ଦେଖ ରାକେଶ, ଏ ବାବଦରେ ବହୁତ ଗୁଡ଼ିଏ କଥା ଭାବିଲା ପରେ ମୁଁ ଗୋଟେ ପଜିଟିଭ ପଏଣ୍ଟରେ ପହଞ୍ଚିଲି।
କ'ଣ ମ୍ୟାଡ଼ାମ୍?
ସେ ଝିଅଟାକୁ, I mean ଲୀଳାକୁ ସେମାନେ ହଠାତ୍ ମାରିବେନି।
ଏକଥା ଆପଣ ଏତେ ବିଶ୍ୱାସର ସହିତ କେମିତି କହିପାରୁଛନ୍ତି?
ଏଇଥିପାଇଁ କହୁଛି ଯେ ସେ ଜାପାନୀ ମହିଳାକୁ ନେଇ ସେମାନଙ୍କ ମନରେ ଗୁଡ଼ାଏ ସନ୍ଦେହ ଅଛି। ସେ ମହିଳା କିଏ, କାହିଁକି ଆସିଥିଲା, ପ୍ରକୃତି ଲୀଳା ସହିତ ତାର ସମ୍ପର୍କ କ'ଣ, ଏସବୁ ପ୍ରଶ୍ନର ଉତ୍ତର ନ ପାଇଲା ପର୍ଯ୍ୟନ୍ତ ସେମାନେ ଲୀଳାକୁ ମାରିପାରିବେନି।
ଏକଦମ ଠିକ୍ କହିଛନ୍ତି ମ୍ୟାଡ଼ାମ୍। ଏସବୁ ଜାଣିବା ପାଇଁ ସେମାନେ ତାକୁ ନିଶ୍ଚୟ ବଞ୍ଚେଇ ରଖିବେ।
ଯଦି ସେମାନେ କୌଣସି ଉପାୟରେ ଭୟ ଦେଖେଇ ତାଠୁ ସବୁ ସତ କଥା ଆଦାୟ କରିନିଅନ୍ତି?
ମୋତେ କାହିଁ ଲାଗୁନି ଲୀଳା ଡରିଯାଇ ଏତେ ସହଜରେ ସବୁକିଛି କହିଦେବ।
ମରଣକୁ କାହାର ଭୟ ନାହିଁ ମ୍ୟାଡ଼ାମ୍। ଯିଏ ନିଜ ଆଖି ଆଗରେ ମୃତ୍ୟୁକୁ ଦେଖେ ସେ ନ କହିବା କଥା ବି କହିଦିଏ।
ନା, ଲୀଳା ସେଇ ଝିଅ ନୁହେଁ ଯିଏ ଏତେ ବାଟ ଯିବା ପାଇଁ ଏତେ ସାହସ କରିପାରେ, ଆମକୁ ଟିକନିକ ସବୁ କଥା କହିଦେଇପାରେ। ସେ ଝିଅର ମନ ଏତେ ନରମ ନୁହେଁ, କେହି ଚାହିଁଲେ ବି ତାଠୁ ଏତେ ସହଜରେ କଥା ଆଦାୟ କରିପାରିବେନି।
ଆପଣ ଠିକ୍ କହିଛନ୍ତି ମ୍ୟାଡ଼ାମ୍। ତଥାପି ଲୀଳାର ସୁରକ୍ଷା ନେଇ ମୋତେ ସନ୍ଦେହ ଲାଗୁଛି।
ବେଳେବେଳେ ମଣିଷର ମନ ବଦଳିଯାଏ। ନ କହିବାକୁ ଚାହୁଁଥିବା କଥା ବି ସେ ଅଲବତ କହିବସେ। ହେଲେ ଏ କ୍ଷେତ୍ରରେ ସେମିତି ଭଗବାନ ନ କରନ୍ତୁ। ଆପଣ ଯାହା ଚାହୁଁଛନ୍ତି ସେୟା ହିଁ ହଉ।
ସେଇ ଭରସା ମୋର ଭଗବାନଙ୍କ ଉପରେ ଅଛି, ଯେଉଁଥିପାଇଁ ମୁଁ ଏତେ ବାଟ ଆସିପାରିଛି। ସେଥିପାଇଁ ଧୈର୍ଯ୍ୟର ସହ କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ହଁ ଶୁଣ ପିସି, ତମ କାମ ହେଲା ତମେ ଫୋର୍ସ ନେଇ ଏନଜିଓ ବାହାରେ ସତର୍କତାର ସହ ରେଡ଼ି ହେଇ ରହିବ। ମୁଁ ଆଉ ରାକେଶ ମିଶି ସେ ଭିତରେ ପଶିବୁ।
ଆମେ ଭିତରେ ପଶିବା ଯେ, ସେ ଯାଏଁ ଆମେ ଯିବା କେମିତି?
ଆପଣଙ୍କ ଜାଣିବା ପାଇଁ ଗୋଟେ କଥା କହିବାର ଥିଲା। ସକାଳୁ ସକାଳୁ ରାଜନାଥ ଏନଜିଓ ଭିତରକୁ ବହୁତ ଗୁଡ଼ିଏ ଗାଡ଼ି ଯିବା ଆସିବା କରେ। ତା ଭିତରୁ ଗୋଟିଏ ଗାଡ଼ି ଜିନିଷପତ୍ର ନେବା ଆଣିବା କରେ। ତାରି ସାହାଯ୍ୟରେ ଗୋଟିଏ ଲୋକ ଏନଜିଓ ଭିତରକୁ ପଶି ଯାଇପାରେ।
ବ୍ୟସ୍ତ ହୁଅନି ରାକେଶ, ସେ ଭିତରେ ଆମେ କେମିତି ପଶିବା ସେ ବାଟଟା ଆଗରୁ ଠିକ୍ ହେଇଯାଇଛି।